ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆଜି ଏଇଟା କ'ଣ ହେଉଛି କି, ମାନେ ଚିକେନ୍ ତ ଜାଣିପାରୁଥିବେ ଚିକେନ୍ ବୋଲି। ତ ଚିକେନ୍ର ଗୋଟେ ନୂଆ ରେସିପି ଆଜି ହେଉଛି ଚିକେନ ଦୋପ୍ୟାଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ହେଉଛି।
ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନ୍ ଏଇଠି ମୁଁ ନେଇଛି ଆମର ଚିକେନ୍ ଦୋପ୍ୟାଜା କରିବା ପାଇଁକା। ଚିକେନ୍ ଏଇଠି ମୁଁ ନେଇଯାଇଛି 500 ଗ୍ରାମ, ମାନେ ଅଧା କିଲୋ ଚିକେନ୍ ନେଇଯାଇଛି। ତ ଏଇଟାକୁ ଫାର୍ଷ୍ଟ ମ୍ୟାରିନେଟ୍ କରିବା। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ସ୍କିପ୍ କଲେ ଆପଣ ଜାଣିପାରିବେନି। ଆଉ ମୁଁ ବହୁତ ସହଜ ଉପାୟ ଆପଣଙ୍କୁ ବତେଇବି, ଯେମିତି ଘରେ ଆମେ ଆରାମସେ ଚିକେନ୍ ଦୋପ୍ୟାଜା କରିପାରିବା, ବହୁତ ଟେଷ୍ଟି ବି କରିବା। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଲଙ୍କା ଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେବେ। ଏଇଟା ମୁଁ ରାଗ ହେବନି, କାହିଁକିନା ଏଇଟା ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଆର ଲଙ୍କାଗୁଣ୍ଡ ବି ଦେଇପାରିବେ, ନହେଲେ କାଶ୍ମୀର ଲଙ୍କାଗୁଣ୍ଡଟା ଦେବେ ଯଦି ରାଗ ଚାହୁଁନାହାନ୍ତି। ଆଉ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ କରିଦେଇଛି। ଅଦା ରସୁଣ ପେଷ୍ଟ ଆମେ ଏଇ ଛୋଟ ଚାମଚରେ 2 ଚାମଚ ନେଇଯିବା। ତାପରେ ଆମେ ଏଥିରେ ଲୁଣ ନେବା। ଲୁଣ ଆମର ଚିକେନକୁ ଦେଖିକି ଆମେ ନେବା, ଖାଲି ଚିକେନ ପାଇଁ ଯେତିକି ଦରକାର ଲୁଣ ନେଇଯିବା। ତ ଏବେ ୟାକୁ କ'ଣ କରିବି, ମୁଁ ଭଲରେ ମିଶାଇ ଦେବି। ମିଶାଇକି ୟାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଅଧଘଣ୍ଟା ପୁରାପୁରି ୟାକୁ ଆମେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଚିକେନ ଦୋପ୍ୟାଜାଟା ଆପଣ ନାନ୍ ସହିତ, ରୁଟି ସହିତ ଖାଇପାରିବେ। ଆଉ ସେଥିପାଇଁ ମୁଁ ବି ଆଜି ରୁଟି କରିବି ଭାବୁଛି, କାହିଁକିନା ଭାତ ସହିତ ତ ଖାଇ ହେବନି, ଗ୍ରେଭି ହେବନି, ମାନେ ସରି ଗ୍ରେଭି ହେବ, ବାକି ଯେମିତି ଆମେ ଝୋଳ ଚାହାନ୍ତି ଗରମ ଭାତରେ ଖାଇବା ପାଇଁ ସେମିତି ହେବନି। ତାକୁ ଆମେ ମ୍ୟାରିନେଟ୍ କରିଦେବା ଅଧଘଣ୍ଟେ। ଦେଖନ୍ତୁ, ଦହି ନେଇଛି ଏଠି ମୁଁ ଏଇ ବଡ଼ ଚାମଚରେ 3 ଚାମଚ ଦହି ନେଇଯାଇଛି। ୟା ଦେହରେ ଏବେ ମିଶାଇବା ସବୁ ଯାହା ଯାହା ଆମର ଗୁଣ୍ଡ ମସଲା। ଦେଖନ୍ତୁ, ହଳଦୀ ଆମେ ଏଇଠି ଚିକେନକୁ ଲକ୍ଷ୍ୟ କରିକି ଏକାଥରେ ଏଇଥିରେ ସବୁ ନେବା, ଚିକେନ ଦେଖିକିରି। ତାପରେ ଏଥିରେ ଧନିଆ ଗୁଣ୍ଡ ସବୁ ଅଧ ଅଧ ଚାମଚ ଦେବା ଧନିଆ ଗୁଣ୍ଡ। ତାପରେ ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ କମ୍ ଦେବା। ଜିରା ଗୁଣ୍ଡ ଯଦି ଆମେ ଅଧିକା ଦେଇଦେବା ତାହେଲେ ଜିରାର ସ୍ମେଲଟା ପୁରା ବହୁତ ଆସିବ। ତାପରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଖନ୍ତୁ, ମୁଁ ସେଇଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଥିଲି, ସେଥିପାଇଁ ଏଇଠି ବି ଅଳ୍ପ, ମାନେ ତୀଖା ଯେଉଁଟା ରାଗ ସେଇ ଲଙ୍କା ଗୁଣ୍ଡଟା ଦେଲି ଅଳ୍ପ। ୟାକୁ ଆମେ ଏବେ ଭଲରେ ମିଶାଇଦେବା। ଆକୁ ପୁରା ମିଶେଇକିରି ଗୋଟେ ପେଷ୍ଟ ବନେଇଦେବା। ଏଇଟା ମୁଁ ପୁରା ଫ୍ରେଶ୍ ଦହି ନେଇଛି। ଆକୁ ଭଲରେ ଫେଣ୍ଟିବେ, ବହୁତ ଭଲରେ ଫେଣ୍ଟି ଦେବେ ପୁରାପୁରି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଏଇଠି ମୁଁ ଆପଣଙ୍କୁ ଦୁଇଟା ଜିନିଷ ଦେଖାଇ ଦେଉଛି। ଏଇଟା ହେଲା ଟମାଟୋ ପ୍ୟୁରି। ଏଇଟା ମୁଁ କଞ୍ଚା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ନହେଲେ ତ ନାଇଁ ଆପଣ ଟମାଟୋକୁ ସିଝେଇକି ଟିକେ ବି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ଟମାଟୋ ପ୍ୟୁରି ବନେଇ ପାରିବେ। ଏଇଟା କଞ୍ଚା ଟମାଟୋକୁ ମୁଁ ବନେଇଛି। ଏଠି 1.5ଟା ଟମାଟୋ ନେଇଛି 500 ଗ୍ରାମ ଚିକେନ୍ ପାଇଁ। ଆଉ ଏଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆମେ କଡ଼େଇ ବସେଇ ଦେଇଛି ମୁଁ ଗ୍ୟାସ୍ରେ। ତ ଏବେ ଆମେ ତେଲ ଦେବା। ତେଲ ଆପଣ ଚିକେନକୁ ଲକ୍ଷ୍ୟ କରିକି ଦେବେ। 500 ଗ୍ରାମ ଚିକେନ ଯେହେତୁ ମୁଁ ଏଇ ଛୋଟ ଚାମଚରେ 5 ଚାମଚ ତେଲ ଦେଇଦେଲି। ଏବେ ୟାକୁ ଛାଡ଼ିଦେବା, ଟିକେ ଗରମ ହେବ। ତାପରେ ଏଠି ଯେଉଁ ପିଆଜ ମୁଁ କାଟିକି ରଖିଥିଲି, ପିଆଜ କଟାକୁ ଦେଇଦେବା। ପିଆଜକୁ ଆମେ ଏବେ 5 ମିନିଟ୍ କୁକ୍ କରିବା। 5 ମିନିଟ୍ ତାକୁ ଆମେ ଟିକେ ବ୍ରାଉନ୍ ହେବା ଯାଏ ଟିକେ ଭାଜିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ୟାକୁ କୁକ୍ କରିବା। ଏବେ ଦେଖନ୍ତୁ, ପିଆଜ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଆଉ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। 1.5 ଚାମଚ ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ୟାକୁ ଆମେ ଆଉ 5 ମିନିଟ୍ ୟା ସହିତ ପୁରାପୁରି ଭାଜିବା, ଟିକେ ଅଦା ରସୁଣ ସ୍ମେଲ୍ ଯିବା ଯାଏ। ଏବେ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ମାନେ ପୁରାପୁରି ଆମର କଷି ହେଇଗଲାଣି, ପୁରା ଭଲରେ ପିଆଜ ସହିତ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଟମାଟୋ ପ୍ୟୁରି ରଖିଥିଲେ, ଟମାଟୋ ପ୍ୟୁରି ଦେଇଦେବା। ୟାକୁ ବି ଆମେ ସେମିତି 5 ମିନିଟ୍ ଛାଡ଼ିଦେବା, 5ରୁ 6 ମିନିଟ୍ ଛାଡ଼ିବା, କାହିଁକି ନା ଏଇଟା ଟିକେ ବି କଷି ହେବ ଭଲରେ ପୁରାପୁରି। ଏବେ ଆମର ଟମାଟୋ ବି ଭଲରେ କଷା ହେଇଗଲାଣି। ଏବେ ଆମେ ଦହି ପକାଇବା। ଏବେ ଆମେ ଏ ଯେଉଁ ଦହି ମିକ୍ସଟା ବନେଇଥିଲି ମୁଁ, ୟାକୁ ଭଲରେ ଫେଣ୍ଟିକି ରଖିଥିଲି, ୟାକୁ ଏବେ ପକାଇବା। ଏଇଟା ଦେଖନ୍ତୁ, ପୁରାପୁରି ତେଲ ପୁରା ସେପାରେଟ୍ ହେଇଗଲାଣି। ତେଲ ସେପାରେଟ୍ ହେଲେ ହିଁ ଯାଇକି ଆପଣ ଏଇ ମସଲାଟାକୁ ଆଡ଼୍ କରିବେ। ୟାକୁ ବି ଆମେ ପାଖାପାଖି 5-6 ମିନିଟ୍ ଖଣ୍ଡେ କଷିବା। ତାକୁ ଭଲରେ ମିଶାଇ ଦେବା ୟା ସହିତ। ସାଙ୍ଗମାନେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଯେଉଁମାନେ ବି ଥରେ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା'ର ନୋଟିଫିକେସନ୍ ପାଇଯିବେ ଆଉ ଭିଡ଼ିଓ ଦେଖିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଯଦି ମୋର କେଉଁଠି କିଛି ଭୁଲ ରହୁଛି କରିବାରେ, ତାହେଲେ ଆପଣ କମେଣ୍ଟ ବି ମୋତେ କରିପାରିବେ। ଆଉ ଚ୍ୟାନେଲକୁ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ବଢ଼ିଆ ବଢ଼ିଆ ଚିକେନର ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, କାହିଁକିନା ମୁଁ ମୋ ଭ୍ଲଗ୍ରେ ମୁଁ ଖାଲି ମୋର ଫ୍ୟାମିଲି ଭ୍ଲଗ୍ ଦେଖାଉନି, ମୁଁ ତା ସହିତ ଗୋଟେ ଗୋଟେ ରୋଷେଇ ବି ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ ଆପଣଙ୍କୁ ସୁବିଧା ହେବ ଯେ ଭ୍ଲଗ୍ ଦେଖିବା ସହିତ ଆପଣ ଗୋଟେ ରୋଷେଇ ବି ଜାଣିପାରିବେ, ଗୋଟେ ରେସିପି ବି ଶିଖିପାରିବେ। ସେଥିପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଯେଉଁ ଆମର ଚିକେନ ଦୋପ୍ୟାଜାଟା, ଏଇଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଖାଇବା ପାଇଁକା, ରୁଟି ସହିତ, ନାନ୍ ସହିତ, ଭାତରେ ବି ଆପଣ ସାଇଡ଼୍ ଆଇଟମ୍ରେ ବି ଖାଇପାରିବେ। ଆଉ ମୁଁ ତ ଏଇଟା ଆଜି ଲଞ୍ଚ ପାଇଁକା ବନଉଛି। ଲଞ୍ଚରେ ତ ଆମେ ପ୍ରାୟ ଟାଇମ୍ ଖାଉଛୁ, ମାନେ ରୁଟି ଖାଉଛୁ, ସେଇଥିପାଇଁ ମୁଁ ଆଜି ଏଇଟା ଲଞ୍ଚରେ ବନଉଛି। ତ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗୁଛି। ଏବେ ଆମର ଏଇଟା କଷା ପୁରାପୁରି ହେଲାଣି, କଷି ହେଇଗଲାଣି 5-6 ମିନିଟ୍ ଖଣ୍ଡେ। ଥାଉ ଥାଉ ଥାଉ। ତ ଏବେ ମୁଁ ଏଥିରେ ଟିକେ ଲୁଣ ଦେବି, ସ୍ଲାଇଟ୍ ଅଳ୍ପ ଦେବି, କାହିଁକିନା ମୁଁ ଚିକେନରେ ଟିକେ ଲୁଣ ମାନେ ଦେଇଦେଇଛି ଅଧିକ। ଏଥିରେ ଅଳ୍ପ ଟିକେ ଲୁଣ ଦେଉଛି, ଯେଉଁଟାକି ମସଲାଟା ଆମର ଅଲଣା ହେବନି। ଆଉ ତାକୁ ଆଉ ଥରେ ଗୋଳେଇଦେବା। ଏବେ ଏଇଟା ଦେଖନ୍ତୁ, ପୁରାପୁରି କଡ଼େଇରୁ ସେପାରେଟ୍ ହେଇଗଲାଣି, ତେଲ ପୁରାପୁରି ମସଲାରୁ ଛାଡ଼ିଗଲାଣି। ଏବେ ଆମେ କ'ଣ କରିବା? ଚିକେନ୍ ଯେଉଁ ଆମର ରଖା ହେଇଥିଲା ମ୍ୟାରିନେଟ୍ କରିକି, ଦେଖନ୍ତୁ, ଏଇ ଯେଉଁ ଚିକେନଟା ରଖା ହେଇଥିଲା ମ୍ୟାରିନେଟ୍ କରିକି, ୟାକୁ ମୁଁ ଏବେ ଦେଇଦେବି ଏଥିରେ। ୟାକୁ ପୁରାପୁରି ତାର ଯାହା ପାଣି ଥିବ ତା ସହିତ ପୁରାପୁରି ଦେଇଦେବେ। ତାକୁ ଭଲରେ ମିଶେଇବା। ହଳଦୀ ଆମର ଆମେ ଦେଇଥିଲେ ଚିକେନ ମ୍ୟାରିନେସନ୍ ବେଳେ, ଆଉ ପରେ ବି ମୁଁ ଦେଇଥିଲି, ଦହି ଯେଉଁ କର୍ଡ଼ ମସଲା ବନେଇଥିଲି ସେଥିରେ ବି ଦେଇଥିଲି। ତ ଆଉ କିଛି ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେବାନି, କାହିଁକିନା ଲଙ୍କା ଆମର ଲାଷ୍ଟରେ 2ଟା କଞ୍ଚା ଲଙ୍କା ବି ପଡ଼ିବ, ତ ଅଧିକ ଲଙ୍କା ହେଇଯିବ, ଛୁଆମାନେ ଖାଇବା ପାଇଁ ଅସୁବିଧା। ୟାକୁ ଏବେ ଆମେ ଟିକେ ହାଇ ଫ୍ଲେମ୍ରେ, ପୁରାପୁରି ହାଇ ଫ୍ଲେମ୍ରେ ୟାକୁ ଆମେ 2 ମିନିଟ୍ ଟିକେ ଏପଟ ସେପଟ କରିବା, ଟିକେ ଭାଜିଦେବା ଭଲରେ ହାଇ ଫ୍ଲେମ୍ରେ। ତାପରେ ଆମେ ୟାକୁ ଫ୍ଲେମ୍ ମିଡ଼ିୟମ୍ କରିକି ତାପରେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍, 2-3 ମିନିଟ୍ ଆମର ଭଜା ହେଇଗଲାଣି। ୟାକୁ ଏବେ ଟିକେ ଲୋ ଫ୍ଲେମ୍ କରିକି ମୁଁ ଘୋଡ଼େଇ ଦେଉଛି। ୟାକୁ ଏବେ ଆମେ 5 ମିନିଟ୍ ଘୋଡ଼େଇ ଦେବା। ୟାକୁ 5 ମିନିଟ୍ ମୁଁ ଘୋଡ଼େଇକି ରଖିଦେଉଛି। ଚିକେନ୍ ଆମର କଷା ହେଇଗଲାଣି। ଆମେ ଟିକେ ଗ୍ରେଭି କରିବା, ସେଥିପାଇଁ ଅଳ୍ପ ଏଠି ଦେଖନ୍ତୁ ମୁଁ ଉଷୁମ ପାଣି ଦେଉଛି, ଏତିକି ପାଣି ଦେବା। କ'ଣ ହେଲା? ୟାକୁ ଆମେ ଭଲରେ ମିଶାଇଦେବା। ଆକ୍ଚୁଆଲି ଏଇଟା ଗ୍ରେଭି ଟାଇପ୍ର ହେବ, ମାନେ ୟାକୁ ଆମେ ବେଶୀ ଝୋଳ ହେବନି। ଚିକେନ୍ ଦେଖନ୍ତୁ, ଚିକେନ୍ ଅଲରେଡ଼ି ଆମର ସିଝିଗଲାଣି, ବାକି ଯାହା ରହିଲା ଏଥିରେ ସିଝିଯିବ। ଏବେ ୟାକୁ ହାଇ ଫ୍ଲେମ୍ କରିଦେଇଛି। ଟିକେ ଫୁଟିଗଲେ ୟାକୁ ଆମେ ଘୋଡ଼େଇ ଦେବା। କେତେ ବଢ଼ିଆ କଲର୍ ଦେଖାଯାଉଛି ଦେଖନ୍ତୁ। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ମୁଁ ଟିକେ ଘୋଡ଼େଇ ଦେଉଛି 5 ମିନିଟ୍। ଏବେ ଦେଖନ୍ତୁ ଆମର ହେଇଗଲାଣି 5 ମିନିଟ୍। ଦେଖିବା, ମୁଁ ତାକୁ ମିଡ଼ିୟମରେ ଇଏ କରିଦେଇଥିଲି, ବସେଇଥିଲି। ଏବେ ହେଇଗଲାଣି ପୁରା ରେଡ଼ି। ଏବେ ଲାଷ୍ଟରେ ଆମେ ଏଥିରେ ଦେଖନ୍ତୁ କସ୍ତୁରୀ ମେଥି ଆଉ ଗରମ ମସଲା। ଗରମ ମସଲା ମୁଁ ବିଲକୁଲ ବି ଦେଇନଥିଲି, ଆପଣ ଚାହିଁଲେ ମଝିରେ ବି ଦେଇପାରିବେ, କିନ୍ତୁ ଲାଷ୍ଟରେ ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ବାସ୍ନାଟା ଆସେ, ମାନେ ଖାଇଲା ବେଳେ ତା'ର ବାସ୍ନାଟା ଆସେ, ତ ସେଥିପାଇଁ ମୁଁ ଲାଷ୍ଟରେ ଦିଏ, ମୁଁ କେବେ ମଝିରେ ଦିଏନି। ବଢ଼ିଆ ବାସ୍ନା ବି ଆସୁଛି। ଏବେ ଦେଖନ୍ତୁ ଲାଷ୍ଟରେ, ଯେହେତୁ ଏଇଟା ଆମର ଚିକେନ ଦୋପ୍ୟାଜା, ତ ପିଆଜର ପରିମାଣ ଅଧିକା ରହିବ, ଆପଣ ଜାଣିଥିବେ। ଆଉ ଦେଖନ୍ତୁ ପିଆଜ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା ବାହାର କରିଦେଇଛି, ଏମିତି କାଟିକି ତାକୁ ପାଖୁଡ଼ା ପାଖୁଡ଼ା ବାହାର କରିଦେବେ। ଆଉ ଏଇଠି ଟମାଟୋ, ଗୋଟିଏ ଟମାଟୋ, ଗୋଟେ ଟମାଟୋକୁ ତା ଭିତରୁ ସବୁ ବାହାର କରିଦେଇଛି, ତାର ମଞ୍ଜି ରସ ସବୁ ବାହାର କରିକି ଭଲ ଭାବରେ ଧୋଇ ଦେଇଛି। ୟାକୁ ଆମେ ଦେବା। ଏବେ ଫାଷ୍ଟ ପିଆଜ ଦେଇଦେବା। ଯେହେତୁ ଚିକେନ ଦୋପ୍ୟାଜା ହେଉଛି, ତ ସେଥିପାଇଁ ପିଆଜ ଆମର ଅଧିକା ଦରକାର। ଯେମିତିକି ଆମେ ପିଆଜ ଏଇଠି ଆମର 500 ଗ୍ରାମ ଚିକେନ ପାଇଁକା ପିଆଜ ଆମର ଦରକାର ହେଲା 4ଟା 6ଟା ପିଆଜ, କାହିଁକିନା ମୁଁ 4ଟା ପିଆଜ କାଟିକି ଦେଇଥିଲି, ଆଉ ଏବେ ଲାଷ୍ଟରେ 2ଟା ପିଆଜ। ଏବେ ୟାକୁ ଆମେ ଟିକେ ସମୟ ଛାଡ଼ିଦେବା। ଟମାଟୋକୁ ବି ଦେଇଦେବା। ଆକୁ ଜଷ୍ଟ ଆଉ 2 ମିନିଟ୍, 2 ମିନିଟ୍ ଖାଲି ଟିକେ ପିଆଜର ଇଏଟା ସ୍ପ୍ରେଡ଼ ହେଇଗଲା ପରେ ପିଆଜ ବାସ୍ନାଟା ଭଲ ଲାଗିବ, ତାପରେ ଆମେ କାଢ଼ିଦେବା। ତ ଏବେ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଚିକେନ ଦୋପ୍ୟାଜା। ବହୁତ ବଢ଼ିଆ ଟେଷ୍ଟ ଲାଗିବ। କଲର୍ରୁ ଦେଖିକି ବି ଆପଣମାନେ ଜାଣିପାରୁଥିବେ। ଘରେ ଥରେ ନିହାତି କରନ୍ତୁ। ଦେଖନ୍ତୁ, ରେଷ୍ଟୁରାଣ୍ଟରେ ବି ଖାଇବା ଆପଣ ଭୁଲିଯିବେ। ରେଷ୍ଟୁରାଣ୍ଟରେ ତ ବହୁତ ମାନେ ଏବେ ଏକ୍ସପେନ୍ସିଭ୍ ହେଇଗଲାଣି, ତ ଆମେ ଘରେ ଯଦି ଏଇ ଜିନିଷ ସବୁ ଅଛି, ଏତେ ସୁନ୍ଦର ସୁନ୍ଦର ବନେଇ ପାରୁଛନ୍ତି, ତାହେଲେ ଆମେ କ'ଣ ପାଇଁ ବାହାରୁ କିଣିକି ଖାଇବା? ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ରେଡ଼ି ହେଇଗଲା ଆମର ଚିକେନ ଦୋପ୍ୟାଜା। ଚିକେନ ଦୋପ୍ୟାଜା କେମିତି ଲାଗୁଛି କୁହ? କହୁଥିଲେ ଭଲ ଲାଗୁନି ବୋଲି, ମାନେ ତେଲ ନା ନା ସେଇଠି ଥିବ, ନା ନା ସେଇଠି, ସେଇ ତଳେ, ସେଇ ତଳେ। କହୁଥିଲେ ଚିକେନରେ ତେଲ ହେଇନି ବୋଲି, କମ୍ ତେଲ ହେଇଛି ବୋଲି, ସେଥିପାଇଁ। ତମେ ସେ ସ୍କ୍ରିନ୍ ଛୁଅନି ପ୍ଲିଜ୍। ସତ କୁହ, ଭଲ ଲାଗୁଛି?
ହେଁ, ଦୋକାନ ଭଳିଆ ଲାଗୁଛି, ରେଷ୍ଟୁରାଣ୍ଟ ଭଳିଆ। ଆଉ
ଭଲ ଲାଗୁଛି।
ରେଷ୍ଟୁରାଣ୍ଟ ଭଳିଆ ଲାଗୁନି?
ତେଲ ମସଲା ଅଧିକା ନା।
ହଁ, ନାଇଁ, ତେଲ ମସଲା ପୁରା କମ୍, ମସଲା ବି ମାନେ ବହୁତ କମ୍। ଦହିରେ ହେଇଛି, ଦହି ହେଉଛି ମସଲା, ଦହି ଆଉ ଟମାଟୋ ପ୍ୟୁରି, ପିଆଜ, ଅଦା ରସୁଣ ଖାଲି ଗୋଟିଏ ଚାମଚ ୟୁଜ୍ ହେଇଛି। ଏବେ ଚାଲନ୍ତୁ, ମୋର ଖାଇବା ପାଳି ଆସିଗଲା। ମୁଁ ତ କରିଛି ଯେତେବେଳେ ଭଲ କହିବି, ଯଦି ଖରାପ ବି ହେଇଥିବ ତାହେଲେ ଭଲ କହିବି। କିନ୍ତୁ ଯେଉଁମାନେ ଅନ୍ୟମାନଙ୍କୁ ଆମେ କରିକି ଦେଉ, ସେମାନେ ଠିକ୍ କୁହନ୍ତି ଯେ ଭଲ ହେଇଛି କି ନାହିଁ ବୋଲି। ତ ଦେଖନ୍ତୁ, ମୋର ଏଠି ରୁଟି 2ଟା ଆଉ ଚିକେନ୍। ମୁଁ ବି ଟିକେ ଚାଖିକି କହୁଛି କେମିତି ହେଇଛି, କାହିଁକିନା ମୁଁ ଯେଉଁଟା କରେ ମୁଁ ସେଇଟା ଜମା ବି ଚାଖେନି, ମୋତେ ଭଲ ଲାଗେନି। ଯେତେବେଳେ ଖାଇବି ପୁରା ଡାଇରେକ୍ଟଲି ଖାଇବି। ଭଲ ଲାଗୁଛି, କାହିଁକି ନା ସେମିତି କହୁନି ମୁଁ କରିଛି ବୋଲି। ଭଲ ଲାଗୁଛି ଏଥିପାଇଁ ଯେ ତେଲ ମସଲା କମ୍ରେ ଭଲ ମାନେ ଚିକେନଟା ହେଇପାରିଛି, ମୋତେ ବହୁତ ଭଲ ଲାଗୁଛି। କାହିଁକିନା ଅଲଗା ବେଳେ ଆମେ କ'ଣ କରୁ, ଚିକେନ କଷା ବଗେରାରେ ବହୁତ ସାରା ମସଲା ଦେବାକୁ ପଡ଼ିଥାଏ ଆଉ ବହୁତ ତେଲ ବି ଦେବାକୁ ପଡ଼ିଥାଏ। ଯେମିତି ଚିକେନ ବାଢ଼ି ଦେଲା ମାନେ ତେଲ ପୁରା ତା ଦେହରୁ ବୋହି ଆସୁଥିବ, ସେଭଳିଆ ମୋତେ ଜମା ବି ଭଲ ଲାଗେନି। ଖାଇବାକୁ ତ ଟେଷ୍ଟ ଥାଏ, କିନ୍ତୁ ଦେହ ପାଇଁ ଜମା ବି ଭଲ ନୁହଁ। ସେଥିପାଇଁ ଯଦି ବି ଆମେ ଚିକେନ ଖାଉଛୁ, ତାହେଲେ ଟିକେ ଯେମିତି କମ୍ ତେଲ ମସଲାରେ କରିପାରିବୁ। ସବୁ ଜିନିଷ ଯାହା ବି ଆମେ ଖାଉଛୁ, କିନ୍ତୁ କମ୍ ତେଲ ମସଲା ହେଲେ ଭଲ, ଦେହ ପାଇଁ ବି ଭଲ। ଆପଣମାନେ ଦେଖିଥିବେ, ମୁଁ ଆଗରୁ ବି ବହୁତ ଭିଡ଼ିଓ ମୋର ଅପଲୋଡ଼ କରିଛି ପୁରା କମ୍ ତେଲରେ। ଆଉ ଦହି ଫ୍ଲେଭରଟା ବଢ଼ିଆ ଲାଗୁଛି। ଦହିରେ ଆମର ସବୁ ଅଛି ମସଲା, ମାନେ ଦହିରେ ମସଲାଟା ମିକ୍ସ ହେଇଛି ନା, ବଢ଼ିଆ ଟେଷ୍ଟ ଲାଗୁଛି। କିନ୍ତୁ ମସଲା ପୁରା ଏଥିରେ ଲାଗିକି ଅଛି ଆଉ ଭିତରେ, ମାନେ ଯେଉଁ ମ୍ୟାରିନେସନ୍ଟା ଆମେ କରିଥିଲେ ବହୁତ ବଢ଼ିଆ ହେଇଛି। ଆହୁରି ବି ବହୁତ ପ୍ରକାର ମ୍ୟାରିନେସନ୍ କରନ୍ତି, ଯେମିତିକି ଦହିରେ ମ୍ୟାରିନେସନ୍ କରନ୍ତି, ଯେଉଁଟାକି ନାଇଁ, ଏଇଟା ତ ହେଇଥିଲା ଆମର ଖାଲି ମାନେ ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟରେ, କିନ୍ତୁ ଦହିରେ ଯେଉଁ ମ୍ୟାରିନେସନ୍ଟା ବି ବହୁତ ଭଲ ଲାଗେ। ସେଇଟା ମୁଁ ଆଉ ଗୋଟେ ଦିନ ଆପଣମାନଙ୍କ ପାଇଁ ନେଇକି ଆସିବି।